ସତ କଥା କହିଦେବି ଆଉ। କହିଲେ ନାରଦ ମହର୍ଷି, ତମେ 3 ନମ୍ବର କି? କହିଲେ 4 ନମ୍ବରରେ ମୋର ନାମ ଲେଖି ଦିଅ। ତାହା ଶୁଣି ବିଚାର କଲେ ବ୍ରହ୍ମାଙ୍କ
ପୁଅ।
ଶିବ କହିଲେ, ମୋତେ 4 ନମ୍ବର ମହାପାପୀରେ ଲେଖି ନାରଦ କହିଲେ, ପ୍ରଭୁ, ଟିକେ ଶୁଣନ୍ତୁ, ଆମେ ଯୋଉ ମହାପାପୀ ହେଇଛୁ, ଆମ ପାପ ଗୁଡାକ ଆମେ କହିକି ମହାପାପୀ ହେଇଛୁ।
ଲେଖିଦିଅ ତମ।
ତେଣୁ ଆପଣଙ୍କ ପାପ କଣ କରିଛନ୍ତି କହିଲେ ମୁଁ ସିରିଏଲକୁ ନେବି।
କହିଲେ ସିରିଏଲକୁ ନେବି।
ନାଇଁ। ବିଚାର କଲେ ଶିବ, କଲେ ଏକଥା ବି କରିବାକୁ ପଡିବ। କହିଲେ, ହଉ ନାରଦ ଗଣ, ତାହେଲେ ମୁଁ ଗୋଟେ କଥା କହିଦଉଛି।
କହୁନ।
ପୁଅ, ଏକା ଚାପୁଡ଼ାକେ ଖଣ୍ଡାଇଲି ବ୍ରହ୍ମା ମୁଣ୍ଡ।
ସେହୁ ବ୍ରହ୍ମା ମୁଣ୍ଡ ଭଲା, ସେହୁ ବ୍ରହ୍ମା ମୁଣ୍ଡ।
ଦୁଇରେ ଶାଶୁକୁ ପରା
ଦେଖାଇଲି ଅଣ୍ଡ। କି ଭଲ ପିଲା ତୋ, ଭଦ୍ର ଘର।
ଇଏ 3 ନମ୍ବରରେ ପରା ମାକୁ ହରିଲି।
ମା ତୁ ହରିଲି ଭଲା, ମା ତୁ ହରିଲି।
4 ନମ୍ବରରେ ପରା ଗୋହତ୍ୟା ଅଜିଲି।
ଗୋହତ୍ୟା ଅର୍ଜିଲି ଭଲା।
କଲେ ଢେର ହେଇଗଲା।
ଭଲ ପିଲା ତୁ।
ପକେଇଲି ତାଲିକା। ଇଏ ହେଇଗଲେ ଆଜ୍ଞା 4 ନମ୍ବର ମହାପାପୀ।
4 ନମ୍ବର।
ନାରଦ କହିଲେ, ପ୍ରଭୁ, ଏମିତି କଣ 4 ନମ୍ବର ହେଇକି ପୃଥିବୀ ସାରା ବୁଲୁଥିବା?
ହଁ, ସମସ୍ତେ ଭାଇ।
ଶିବ କହିଲେ, କିଛି ହାଲା କରନି, ଗୋଟେ କାମ କରିବା, ଆମ ବଡ ଭାଇ ଅଛନ୍ତି, ସିଏ ଆଜ୍ଞା ବ୍ରହ୍ମା, ଚାଲ ତାଙ୍କରି ପାଖକୁ ଯିବା। ଇଏ ସମସ୍ତେ ଯାଇକି ଆଜ୍ଞା ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ।
ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ଇଏ ତ ବୁଢା ଲୋକ, ଇଏ ଧ୍ୟାନସ୍ଥ ଥିଲେ, ଜାଣିଦେଲେ। ଇଏ 4 ଜଣ ଆସିକି ପହଞ୍ଚିଗଲେ।
ପହଞ୍ଚିଗଲେ।
ସାଙ୍ଗେ ସାଙ୍ଗେ ଅନେଇଲେ, କହିଲେ, ନାରଦ।
ନାରଦ।
ଆରେ କୂଳ କ୍ଷୟ ବେଳକୁ ଘୋଡା ମୁହାଁ ତ।
ଘୋଡ଼ା ମୁହାଁ।
ଆରେ ତୁ ମୋ ପୁଅ କି? ଆରେ ଏଇ ଯୋଉ 4 ଜଣ ତମେ ଆସିଛ, ଭଦ୍ର ଲୋକଙ୍କୁ ସାଙ୍ଗରେ ଧରିକି ଆସିଛୁ, ଯେ ମୁଁ ଖାଇବା ପିଇବା କଣ କରିବି ତାଙ୍କ ପାଇଁ ବ୍ୟବସ୍ଥା?
ହଁ, ଟିକେ ଚିକେନ ଦେଖିକି ଆସୁନା, ନହେଲେ ଦିଦି ଅଣ୍ଡା ଦେଉନା।
ନାରଦ କହିଲେ, ବାପା, ସେ ଖାଇବା ପିଇବା ପାଇଁ ଆମେ ଆସିନୁ।
ଆଉ କୁଆଡେ?
କଣ ପାଇଁ ଆସିଛୁ ଜାଣିଛ?
କହିଲ?
ଆମେ ହଉଛୁ 4 ନମ୍ବର ମହାପାପୀ। ମୁଁ ହଉଛି 1, ଚୈତନ୍ୟ ହେଲେ 2, ଜଗନ୍ନାଥ ହେଲେ 3, 4 ହେଲେ ଶିବ।
ଶିବ ହେଲେ ଚାରି।
ଆମକୁ ଟିକେ ପାପ ଛଡେଇ ଦେଲେ ଆମ ଘରକୁ ପଳେଇବୁ।
ଆମେ ଘରକୁ
ଇଏ ଶୁଣି କରି ବ୍ରହ୍ମାଙ୍କର ହାଲକା ଶୁଖିଲା।
ହାଲକା ଶୁଖିଲା ଭଲା, ହାଲକା ଶୁଖିଲା।
କେଉଁ ବୁଦ୍ଧି ଏବେ ମୁହିଁ କରିବି ଆଜ୍ଞା ବ୍ରହ୍ମା ହାର୍ଟ ଫେଲ ହେଇଗଲେ।
କହିଲା। ହାତ ହେଲେ।
କହିଲେ, ଆରେ ନାରଦ, ତୁ ଏଡେ ମୂର୍ଖ ପିଲା କିରେ?
ପିଲା ତୁ।
ଅରେ ତୁ ମୋ ପାଖକୁ ଏମାନଙ୍କୁ ଧରିକି ଆସିଛୁ ପାପ ଛଡେଇବାକୁ?
ଛଡେଇବାକୁ।
ଏ ନାରଦ, ଲେଖ।
ଲେଖିଦେ।
କହିଲେ, 5 ନମ୍ବର ମହାପାପୀ ନାମ ଲେଖିଦିଅ।
ହେ ଗୋବିନ୍ଦ, ହେ ଗୋବିନ୍ଦ, ରାମ ରାମ।
ଇଏ ତାହା ଶୁଣି ବୋଇଲେ ସେ ବ୍ରହ୍ମାଙ୍କର ପୁଅ।
ଏ ରାମ ଯାଇଥିଲେ ଗୁହାଳ ଘରକୁ, ପଶୁଥିଲେ ପୁଣି ଯା।
ଆଜ୍ଞା ଏଇ ସମୟରେ ବିଚାର କଲେ। କହିଲେ ବ୍ରହ୍ମା, କହିଲେ, ନାରଦ, ତୁ 5 ନମ୍ବରରେ ପକା।
ମୋ ନାଁ ଲେଖିଦବ ପୁଣି।
ନାରଦ କହିଲେ, ବାପା, ଗୋଟେ କଥା କହିବି?
କହୁନା।
ଇଏ ଭଦ୍ର ଲୋକ, ପୁଅଟା ଭଦ୍ର ଲୋକ।
ଭଦ୍ର ଲୋକ।
ତମେ ଯଦି ଭଦ୍ର ଲୋକ, ଇଏ ମୁଁ କଣ କେବେ ଆଡୁଆ ତାଡୁଆ ହେବି?
ଅଭଦ୍ର ପିଲା ହେଇପାରିବ?
ଅଭଦ୍ର ପିଲା ହେବି?
ନା।
ଗୋଟେ କଥା ଶୁଣ।
କଣ?
ଇଏ ଯେତିକି ନମ୍ବର ଆମେ 4 ନମ୍ବର ହେଇଛୁ, ଆମର କିଏ କଣ ପାପ କରିଛି କହିବାରୁ ଇଏ ସବୁ ନମ୍ବର ତାଲିକା ହେଇଛି।
ତାଲିକା।
ତମେ ସେମିତି କହିଦିଅ।
କହିଦିଅ।
ମୁଁ ତାଲିକା ଭୁକ୍ତ କରିଦେବି।
ଅଟୋ ବାଲାକୁ ଖାଲି ଗୋଲାପ ଫୁଲ ଦିଅ।
ବ୍ରହ୍ମା କହିଲେ। ପରେ ବିଚାର କଲେ, ବୋଲେ ନାରଦ, ଏ କଥା ବି କହିବାକୁ ପଡିବ।
କଣ କହିଲେ?
ହଁ ହଉ, କହୁଛି ଶୁଣ।
କଣ?
କହିଲେ, ଦେବ ସଭାରେ ଝିଅକୁ କରିଲି ହରଣ।
କରିଲି ହରଣ ଭଲା, କରିଲି ହରଣ।
ଆରେ ମୋ ଭଳି ପାପି ନଥିବ ବ୍ରହ୍ମାଣ୍ଡ ମଧ୍ୟେଣ।
ବ୍ରହ୍ମାଣ୍ଡ ମଧ୍ୟଣ ଭଲା।
ନାରଦ କହିଲେ, ବାପା, ଭଲ କାମ କରୁଛ।
ଭଲ କାମ।
ଏ ତ ସମସ୍ତଙ୍କୁ ଅଧିକା ତମେ ଅଛ। ହଁ ହଉ, ଲେଖିଲି ଲେଖିଲି ଲେଖିଲି, 5 ନମ୍ବରରେ ତମ ତାଲିକା ପକେଇଲି। ଯେ 5 ନମ୍ବରରେ ଆମେ ହେଲେ ହେଲେ ମୁକ୍ତି ହବା କେମିତି? ବ୍ରହ୍ମା କହିଲେ, ଗୋଟିଏ କାମ କରିବା।
କଣ କରିବା?
କଣ? ଏ ଚାଲ ଚାଲ ସର୍ବେ ଏବେ ହେ ଗଙ୍ଗା କୂଳେ ଯିବା। ଆଜ୍ଞା ଗଙ୍ଗାରେ ବୁଡ ପକାଇ
ପାପ ଛଡ଼ାଇବା।
ଆରେ ପୁଅ, ଏଇଟା ଭାଇମାନେ ସମସ୍ତେ ଜାଣିଛନ୍ତି।
ହଁ, ସମସ୍ତେ ତ ଜାଣନ୍ତି।
ଆମେ ହିନ୍ଦୁ ଲୋକ କି ବୁଦ୍ଧି ଢେରେ। ଆଜ୍ଞା ଗାଁ ଗହଳିରେ ବୁଢା ବୁଢା ମାନେ ବସ ରିଜର୍ଭେସନ କରିକି ପଳେଇଲେ ସିଆଡେ। କହିଲେ, ଆରେ ଗୋଟେ ଘେରା ତୀର୍ଥ କରିକି ଆଇଲେ ଆଉ ପାପଟାକୁ ସବୁ ଚୋପା ଛାଡିବ।
ଛାଡ଼ିଯିବ।
ହଁ, ସବୁ ଗଲେ କାଶୀ, ବାରାଣସୀ, ମଥୁରା, ଗଙ୍ଗା, ଏହାରେ ସବୁ ବୁଲି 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 ଆଜ୍ଞା ଗଙ୍ଗାରେ ଆସିଲେ। କିଏ 50 ବୁଡା ବୁଡେ ପକେଇଲା, କିଏ 10 ବୁଡା ପକେଇଲା, କିଏ 15 ବୁଡା ପକେଇଲା।
ସମସ୍ତଙ୍କ ପାପ ସବୁ ଛାଡ଼ି
ସବୁ ଗାଁକୁ ଆସିଲେ। ଆଉ ଯୋଉ ଗରିବ ବୁଢା ମାନେ ଯାଇନଥିବେ, ତାଙ୍କରି ଆଗରେ ଦେଖେଇକି କହିଲେ, ଭାଇ, ଏଇଠି ଗଲୁ, ତୀର୍ଥ କଲୁ, ଗଙ୍ଗାରେ ବୁଡ ପକେଇଲୁ, ପାପକୁ ଛଡେଇ ଦେଇକି ଆଇଲୁ।
ଆଜ୍ଞା, ଆଉ ଗୋଟିଏ କଥା ଚିନ୍ତା କରନ୍ତୁ। ଅରେ, ଗଙ୍ଗାରେ ବୁଡ ପକେଇଲେ କୋଉ ଯୁଗରେ ପାପ ଛାଡେ?
ଆଉ ପାପ ଛାଡ଼ିବନି?
ଆଜ୍ଞା, ଗଙ୍ଗା ହଉଛି ପାପିନୀ। ଗଙ୍ଗା ହଉଛି ସହରର ଗୋଟେ ନର୍ଦ୍ଦମା ନାଳୀ, ଯୋଉଥିରେ ସବୁ ଯାକ ପଚା ସଢା ଜିନିଷ ଯିବ।
ନର୍ଦ୍ଦମା ନାଳୀ, ସବୁ ସେଇଠି ହବ।
କୁହ? ହଁ, ତେଣୁ ଯୋଉ ଗଙ୍ଗାରେ ପାପ ଛାଡେ, ଆଜ୍ଞା, ସେ ଗଙ୍ଗା ପର୍ଯ୍ୟନ୍ତ ଆପଣ ଯାଇପାରିବେନି।
ନା ନା ନା।
କାହିଁକି ଭାଗବତ କହିଲା, କହିଲା, ଏ ତିନି ନଦୀ ମଧ୍ୟେ ସ୍ନାନ,
କଣ କହିଲେ? ଏ ତିନି ନଦୀ ମଧ୍ୟ ସ୍ନାନ,
ଇଏ ଯେ କରେ ଧନ୍ୟ ତା ଜୀବନ,
ଯେ କରେ ଧନ୍ୟ ତା ଜୀବନ।
ଆପଣଙ୍କର ବେଦ ବ୍ୟାସ କହିଲେ ସଂସ୍କୃତ ଭାଗବତରେ, କହିଲେ, କାଶୀ କ୍ଷେତ୍ର ଶରୀରಂ ତ୍ରିଭୁବନ ଜନନୀ ବ୍ୟାପିନୀ ଜ୍ଞାନ ଗଙ୍ଗା।
କଣ ବ୍ୟାସ ଗଙ୍ଗା।
ଆଜ୍ଞା, ବ୍ରହ୍ମଜ୍ଞାନ ରୂପକ ଗଙ୍ଗାରେ ଯେ ବୁଡ ପକେଇବ ସେ ପାପ ଛାଡିଯିବ। ଏ ଗଙ୍ଗାରେ ବୁଡ ପକେଇଲେ ପାପ ଛାଡିବ?
ପାପ କେବେ ଛାଡ଼ିବନି।
ପରେ ଏଇ କଥା ହେଲା କଣ?
କଣ ହେଲା?
ନା, ଯଦି ପାପ ଛାଡିବ, ମୁଁ ଆପଣଙ୍କୁ କହିଦେବି ଗୋଟେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ।
କହିଲ।
ଇଏ ଆପଣ ମାନେ 10 ବୁଡା ବୁଡିଲେ, 50 ବୁଡା ବୁଡିଲେ, ମନରେ ଭାବିଲ ପାପ ଛାଡିଗଲା।
ଛାଡ଼ିଗଲା।
ଆଚ୍ଛା, ଗଙ୍ଗା କୂଳେ ଯୋଉଟାକ ଘର ଦ୍ୱାର କରିକି ଅଛନ୍ତି, ତାଙ୍କ ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, କୁକୁଡା, ହେଟା ରାତି ପାଇଲେ ସବୁ ବୁଡିଲେ।
ସିଏ କେତେ ତାଙ୍କ ବିଲେଇ?
ସିଏ କୁଆଡେ ଭାଇ ଯିବେ?
କୁଆଡେ ଯିବେ ସେ?
କୁଆଡେ ଯିବେ?
ତାଙ୍କର ପାପ ଛାଡ଼ିଗଲା।
ହିନ୍ଦୁ ମାନଙ୍କର ଅନ୍ଧ ବୁଝାମଣା କଟିବନି, ଏ କଳି ଯୁଗ ଶେଷ ହେଇଯିବ। ନାଇଁ?
ଆଜ୍ଞା।
ତେଣୁ ଆଜ୍ଞା, ଟିକେ ଚିନ୍ତା କରନ୍ତୁ।
କଣ କରିବା?
କଣ? ଯେତେବେଳେ 5 ନମ୍ବର ମହାପାପୀ ଗଙ୍ଗାରେ ପଶିବାକୁ ଗଲେ, ଗଙ୍ଗା ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେଲେ।
କଣ କହିଲେ?
କହିଲେ, ଖଇର ଟିକେ।
ଖଇର, ଖଇର।
କହିଲେ, ନାରଦ, ଆରେ କୁଆଡେ ପଳେଇ ଆସୁଛ ଭିତରକୁ?
କୁଆଡେ?
ନାରଦ କହିଲା, ମା, ଆମେ 5 ନମ୍ବର ମହାପାପୀ, ଏଇଠି ସ୍ନାନ କଲେ ଆମ ପାପ ଗୁଡାକ କହିଲା, ହଇରେ ମୂର୍ଖ ପିଲା, ଅରେ ଏ ତ କେତେ ଏମିତି ପାପ ଛଡେଇ ଛଡେଇ ମୁଁ ବର୍ତ୍ତମାନ ପାପରେ ଭାସୁଛି।
ପାପ ଛାଡ଼ିବ। ଛାଡ଼ିଯିବ। ଭାସୁଛି, ଭାସୁଛି।
ନାଇଁ? ଏଠି ଯିଏ ବୁଡ ପକେଇବ ସିଏ ପାପ ନେଇକି ନାଇଁ?
ନେଇକିରି ଯିବ।
ତମେ ଯଦି 5 ଜଣଙ୍କ ପାପ ଛଡେଇବ, ତାହେଲେ ମୁଁ ହରିନାମ ରାମ ନାମ ସତ୍ୟ ହେଇଯିବ।
ସତ୍ୟ ହେଇଯିବ।
ଆରେ ନାରଦ ଶୁଣ।
ଶୁଣ।
ଏ ଗଙ୍ଗା ଯେ ବିଚାରନ୍ତି ମନେ,
ଗଙ୍ଗା ଯେ ବିଚାରନ୍ତି ମନେ, ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ, ମୋର ଭକ୍ତ ଜନ, ଆସିବେ ମୋର ଭକ୍ତ ଜନ,
ଏ ବାରୁଣୀ ଆସିବେ ତା ପାପ କରି ଏ ମୋ ପାପ
ଖଣ୍ଡନ, କରିବେ ଖଣ୍ଡନ।
କହିଲେ ଗଙ୍ଗା, କହିଲେ, ନାରଦ ମହର୍ଷି, ମୁଁ ଏତିକି ପାପରେ ବର୍ତ୍ତମାନ ଉବେ ଟୁବେ ହଉଛି। ତେଣୁ ବାରୁଣୀ ସ୍ନାନ କେତେବେଳେ ପଡିବ, ଭକ୍ତମାନେ ଆସିବେ ବୁଡ ପକେଇବା।
ପାପ ଗୁଡାକ ଖଣ୍ଡନ କରିବେ।
କିଏ 15 ବୁଡା ବୁଡିଲା ତାକୁ 15 କିଲେ ଦେବି, କିଏ 20 ବୁଡା ବୁଡିଲା ତାକୁ 20 କିଲେ ଦେବି।
20 କିଲେ ଦେବି।
ଏମିତି ଦେଇ ଦେଇ ମୁଁ ଟିକେ ହେଲା ହାଲକା ହେଇଯିବି।
ହାଲକା ହେଇଯାଆନ୍ତି ହେଲେ।
ନାରଦ ବିଚାର କଲେ, ମା, ସଇଲା କଥା।
ସରିଗଲା।
କଣ କରିବା? ଗଙ୍ଗା ବିଚାର କଲେ, କହିଲେ, ଆଚ୍ଛା, ଗୋଟିଏ କଥା, ଗୋଟିଏ ଠିକ ଗଲେ ପାପ ମୁକ୍ତ ହେଇଯିବା।
ହେଇଯିବା।
ଏ ଚାଲ ଚାଲ ସବେ ନୈମିଷାରଣ୍ୟକୁ
ଯିବା।
ସାଧୁ ସଙ୍ଗ କରି ସର୍ବେ ପାପ
ଛଡ଼ାଇବା।
ଆଜ୍ଞା, ସମସ୍ତେ ନୈମିଷାରଣ୍ୟ ପହଞ୍ଚି ଗଲେ। ବସିଛନ୍ତି ସାଧୁ ପୁରୁଷ ମାନେ, ହରିନାମ ସଂକୀର୍ତ୍ତନ ଚାଲିଛି।
ସାଧୁମାନେ।
ଗଙ୍ଗା କହିଲେ, ପିଲେ, ଦି ଧାଡି ହେଇକି ବସିଯା।
ଦି ଧାଡି ହେଇକି ବସି ପଡ।
ଆଜ୍ଞା, ଦି ଧାଡି ହେଇକି ବସିଗଲେ। ଯେତେବେଳେ ବସିଗଲେ, ନାରଦ ତ କଳିଆ ଲୋକ।
କଳିଆ ଲୋକ।
ନାଇଁ? ଇଏ ବିଚାର କଲେ, କହିଲେ, ମା, ଇଏ ଯୋଉ ବାବାଜୀ ସବୁ ରହିଛି ଦାଢି ଥୋଡି ରଖିକି, ଇଏ ମାଳି ଫାଳି ପକେଇକି, ମତେ କାହିଁ ଏଟାକୁ ସନ୍ଦେହ ଲାଗୁଛି।
ମାଲୋ, ଇଏ ବାବାଜୀ କଣ ଭଣ୍ଡ?
ୟାଙ୍କ ସଙ୍ଗ କଲେ ଆମେ ମୁକ୍ତି ହେଇଯିବୁ କି?
ଇଏ ସାରଥି ବାବା।
ଆଜ୍ଞା, ଓଡିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ,
ଏ ଜୀବ ସାଧୁ ସଙ୍ଗ ବିନୁ, ମୋର ତନୁ, ଲଭି ନ ପାରେ ମୋର ତନୁ,
ଏ ଲଭି ନ ପାରେ ଏ ସାଧୁ ଯେ ମଳୟ
ପବନ, ସାଧୁ ଯେ ମଳୟ ପବନ, କରନ୍ତି ଚନ୍ଦନ।
କାଷ୍ଟ ଗଙ୍ଗା କହିଲେ, ନାରଦ ମହର୍ଷି, ତମେ ସାଧୁ ସଙ୍ଗ କଲେ ମୁକ୍ତି ପାଇଯିବ।
ପାଇବ।
ନାଇଁ? ନାରଦ କହିଲେ, ମା, ତମେ ଆଜି ଯାକେ ସାଧୁ ଚିହ୍ନିଲଣି?
ହଁ।
କେତେ ଭେରାଇଟିଆ ସାଧୁ ଅଛନ୍ତି।
ସିମେଣ୍ଟ ଗାଈରୁ ବାହାରୁଛି କ୍ଷୀର।
ହଁ। ଏ ସେଆଡେ ଯାଆନା।
ଆଉ?
କୁହରେ।
ଆଜ୍ଞା।
ନାରଦ କହିଲେ, ମା, ଚାରି ପ୍ରକାର ସାଧୁ।
ଚାରି ପ୍ରକାର?
ହଁ।
କେମିତି?
କେତେ କଣ ଜାଣିଛ? ମୋଟାଳିଆ, ପେଟାଳିଆ, ଖୋଟାଳିଆ, ଚୁଇଁ କେରାଣ୍ଡିଆ।
ତମେ କିଛି ଜାଣିନ।
କୁହରେ। ଆଉ ଗୋଟେ ହେଲା ମାଇପ ଛଡା। କୁହ।
ମାଇପ ଛଡା ହେଲା ମେନ୍।
ତେଣୁ ଏ ଶୁଣୁ ଶୁଣୁ, ଏତେ କଥା କହିବା ଆଉ ଦରକାର ନାହିଁ।
ଆବଶ୍ୟକ ନାହିଁ।
ତେଣୁ ଆଜ୍ଞା ଚିନ୍ତା କରନ୍ତୁ, ଆଜିକାଲି ବର୍ତ୍ତମାନ ଯୋଉ ବାବାଜୀ ମାନେ ବୁଲୁଛନ୍ତି ଦାଢି ଖୋଡ଼ି ରଖିକି, ଆପଣଙ୍କର ଅଭିରାମ ପରମହଂସ କହିଲେ।
ଅଭିରାମ କଣ କହିଲେ?
ତାଙ୍କର ଆଜ୍ଞା ଦୀକ୍ଷା ନେବେନି କେହି।
କାହିଁ?
ଠକରେ ପଡିଯିବ, ସିଏ ତ ନର୍କକୁ ଯିବ ଯିବ, ତା ସାଙ୍ଗରେ ତମେ ଭିଡି ହେଇକି ନର୍କକୁ ଯିବ।
ଏ ଆମ ଗାଁ ପାଖ।
ବୋଲେ ଦିନରେ ରାମାନନ୍ଦୀ ଚିତା,
ଦିନରେ ରାମାନନ୍ଦୀ ଚିତା, କି ଲୋଡୁ ଥାବେ ମାତା, ରାତି କି ଲୋଡୁ ଥିବେ ମାତା।
ଏ ରାତି ଆଜ୍ଞା ଦିନରେ ହୁଅନ୍ତି
ସାଧୁ ବେଶ, ଦିନରେ ହୁଅନ୍ତି ସାଧୁ ବେଶ।
ଇଏ ରାତି କି ଲୋଡା
ମଦ ମାଂସ, ରାତି କି ଲୋଡା ମଦ ମାଂସ।
ଆଜ୍ଞା ଏ ବାବାଜୀ ସଙ୍ଗ ହେଲେ ମରିବ।
ଭଲ ନା?
ନାଇଁ କି?
ହଁ।
ପୁଅରେ, ତେଣୁ ଏ ସାଧୁ ସଙ୍ଗ ହବା ଦରକାର ନାହିଁ।
ଆଜ୍ଞା। ନାହିଁ।
ପୁଅ, ସାଧୁ ସଙ୍ଗ କହିଲେ ତ ସାଧୁଙ୍କ କଥା କହିଲେ ବହୁତ କଥା ହବ।
ଆଜ୍ଞା। ଗୋଟେ ରାତି ପାଇବ।
ତେଣୁ ସେ କଥା ଛାଡ଼ିଦିଏ। ପୁଅରେ, ଏଇଠି ଜଗନ୍ନାଥ ଦାସ କହିଲେ, ପିଲେ, ଯଦି ତମେ ମାନେ ସାଧୁ ସଙ୍ଗ କରିବ, ତାହେଲେ ମୁଁ କହିଦଉଛି, ସାଧୁ ହେଲେ ତିନି ପ୍ରକାର।
ଆଚ୍ଛା, ତିନି ପ୍ରକାର।
କହିଲେ ଉତ୍ତମ, ମଧ୍ୟମ, ପ୍ରାକୃତ।
ଉତ୍ତମ, ମଧ୍ୟମ, ପ୍ରାକୃତ।
ଏ ଯାହାର
ଲକ୍ଷଣ ଯେ ମତ, ଯାହାର ଲକ୍ଷଣ ଯେ ମତ।
କହିଲେ ପିଲେ, ଉତ୍ତମ ସାଧୁ ସଙ୍ଗ କଲେ ତମେ କଳି ଯୁଗରୁ ମୁକ୍ତି ପାଇବ।
ମୁକ୍ତି ପାଇବ।
ତାହେଲେ ଉତ୍ତମ ସାଧୁ କେମିତି ଜାଣିବା?
ଆଚ୍ଛା, ଚିହ୍ନିବା।
ଆଜ୍ଞା, ଯେ ଗୁରୁ ଜାଣେ ବେଦ ତତ୍ଵ,
ଯେ ଗୁରୁ ଜାଣେ ବେଦ ତତ୍ଵ,
ଏ ନିର୍ଗୁଣ ଆତ୍ମା ଜ୍ଞାନେ ରତ,
ନିର୍ଗୁଣ ଆତ୍ମା ଜ୍ଞାନେ ରତ,
ଆଉ ସମଦରସୀ ନିଷ୍ଠାପର,
ସମଦରସୀ ନିଷ୍ଠାପର,
ତପ କଷଣ ଶହେ ଧୀର।
ତପ କଷଣ।
ଜଗନ୍ନାଥ ଦାସ କଲେ ଏ ହେଉଛନ୍ତି ଉତ୍ତମ ସାଧୁ। ୟାଙ୍କଠୁ ଯଦି ଧର୍ମ ଗ୍ରହଣ କରିବ, ତାହେଲେ ତୁମେ କଳିଯୁଗରୁ ମୁକ୍ତି ପାଇବ। ଆଜ୍ଞା, ଇଏ ସାଧୁ ସଙ୍ଗକୁ ସତସଙ୍ଗ ବୋଲି କହନ୍ତି।
ସତସଙ୍ଗ କେମିତି?
ଏଇଟା ହଉଛି ସତସଙ୍ଗ। ସାଧୁ ସଙ୍ଗ ସତସଙ୍ଗ ନୁହଁ।
ନା ନା।
ସତସଙ୍ଗ କିଏ?
ମିଛ ସଙ୍ଗ ସେଇଟା।
ପୁଣି ଓଡିଆ ଭାଗବତ କହିଲା।
କଣ କହିଲା?
କହିଲା, ସତ୍ୟ କହିବ ନିତ୍ୟ ତୁଣ୍ଡେ,
ସତ୍ୟ କହିବ ନିତ୍ୟ ତୁଣ୍ଡେ,
ଏ କେବେ ହିଁ ନଥିବ
ପାସାଙ୍ଗେ, କେବେ ହିଁ ନଥିବ ପାସାଙ୍ଗେ।
ଆଜ୍ଞା, ବଚନ ମଧ୍ୟେ ସତ୍ୟବାଣୀ,
ଏ ବଚନ ମଧ୍ୟେ ସତ୍ୟବାଣୀ,
ଏ ନିର୍ଲୋଭ ପର ଧନେ ଜାଣି,
ନିର୍ଲୋଭ ପର ଧନେ।
ଯେତେବେଳେ ଆପଣ ସତର ସଙ୍ଗ କରିବେ, ସେତେବେଳେ ଏ ପୁରୀକି ଆସିବା ଦରକାର ନାହିଁ।
ଆଉ କିଛି ନାହିଁ।
ରଥ ଧରିବା ଦରକାର ନାହିଁ। କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ।
ନା।
ଯିଏ ତମ ବାରିପଟେ ଯାଇକି ଜଗନ୍ନାଥ ବୁଲୁଥିବେ।
ତମ ଭାରି
ତମେ ଆସିଛ ଦେଖିବାକୁ, ଦେଖ।
ଦେଖ।
କିନ୍ତୁ ଜଗନ୍ନାଥ ତମକୁ କାଳେ କାଳେ ଦେଖିବ।
ସିଏ କାହିଁ ଦେଖିବ? ତା କଣ?
ସିଏ ଯୋଉ ଦିନ ଦେଖିବ, ଆମେ ମାନେ ସେଇଦିନ ମୁକ୍ତି ପାଇବା।
ହଁ, ହଁ।
ଦେଖିବନି?
ନା।
କାହିଁକି?
କାହିଁକି?
ନା, ଆମେ ମାନେ ହେଲେ ସବୁ ମହାପାପୀ।
ପାପି।
ପୁଅ, ତେଣୁ ସେ କଥାକୁ ଛାଡେ। ତେଣୁ ଗୋଟିଏ କଥା। ପୁଅରେ, ଇଏ କଳିଯୁଗର ଇଏ ସାଧୁ ସଙ୍ଗ ସତସଙ୍ଗ। ଆଉ ଗୋଟିଏ କଥା ଅଛି, କଳିଯୁଗର ଠାକୁର କିଏ? ମଧୁବାବୁ କହିଲେ, କହିଲେ ଗୃହର ଦେବତା ସମମଣି ବହେ
ଜନନୀ ଜନକେରେ ଭଲା ଜନନୀ ଜନକେ,
ଏ ମନ ପ୍ରାଣ ଦେଇ
ସେବା କରୁଥିବ ବାଳକ ବାଳିକେ।
ଆଜ୍ଞା, ଏ କଳିଯୁଗର ଠାକୁର ହେଲେ ବାପା ମା।
ତମେ ଦେଖିନା ସେ ବହି?
ଏ ଶୁଣ ଶୁଣ, ମୁଁ ଆଜ୍ଞା କହୁନି।
ଆଉ?
ଆପଣଙ୍କର ଜଗନ୍ନାଥ ନିଜେ କହୁଛନ୍ତି।
ଜଗନ୍ନାଥ କହିଲେ ବାପା ମା ଠାକୁର।
ଟିକେ ଆଜ୍ଞା ଶୁଣନ୍ତୁ, ଦ୍ୱାପର ଯୁଗର କଥା। ଯେତେବେଳେ ଇନ୍ଦ୍ର ପୂଜା କରିବାକୁ ନନ୍ଦ ବାହାରିଲା, ସବୁ ଭୋଗ ରାଗ ଗୁଡେ କରିଦେଲା, ଯାଇଛି ନନ୍ଦ ରାଜା।
ନନ୍ଦ।
ଆଜ୍ଞା, କୃଷ୍ଣ ବିଚାର କଲେ, ବୋଇଲେ ମୋ ବାପାଙ୍କୁ ହେଲାଣି 80 ବର୍ଷ, ଏ ନା ବାଳକ ଦଶା ଆଙ୍କଠୁ କଟିନି। ନାଇଁ, ଏ ଇନ୍ଦ୍ର କୋଉଠି ଗୋଟେ ଠାକୁର ହେଲାଣି, ତାକୁ ପୂଜା କରାହବ।
ଆରେ ଇନ୍ଦ୍ର କୋଉଠି ଠାକୁର? ନା।
ଆଜ୍ଞା, ଏ ଯେତକ ଭୋଗ ରାଗ ଥିଲା ସବୁ ଯାକ ବସିକି କୃଷ୍ଣ ଖାଇଦେଲେ।
ଖାଇଦେଲେ।
ନନ୍ଦ ଆସିକି ଦେଖିଲା ବେଳକୁ ଆଉ ଟୋପେ ନାହିଁ।
ତା ପେଟ
କହିଲେ, ପୁଅ, କଣ କଲୁ ରେ? ନା, କୃଷ୍ଣ କହିଲେ, କଣ କଲି ବାପା, ଏ ତମର ତମେ ବୁଢା ହେଲ, ତମର ବୁଦ୍ଧି ପାକଳ ହେଲାନି ଏପର୍ଯ୍ୟନ୍ତ।
ତମର 80 ବର୍ଷ ନା।
ଆଉ କଣ ତମକୁ କହିବି?
କଣ
କହି ବାପା, ମରିବା ସମୟକୁ ଟିକେ ମୁଁ କହିଦଉଛି, ଶୁଣ।
କଣ କହିଲ?
କହିଲେ, ଭୋ ପିତା କର୍ମ ପଦେ ସେବ,
ଭୋ ପିତା କର୍ମ ପଦେ ସେବ,
ଏ କର୍ମ ହୁଁ ନାହିଁ
ଆନ ଦେବ, କର୍ମ ହୁନାହିଁ ଆନ ଦେବ, ଅଛି କାହିଁ, ଏମନ୍ତ ଦିଅ ଅଛି କାହିଁ, ବଳି ଖାଇ।
ଏ ମନ୍ତ ଦିଅ ହସ୍ତ ବିସାରି କହିଲେ, ହେ ବାପା, ଏମିତି କୋଉ ଦିଅ ପିଲାଟା ବାହାରିଛି, ହାତ ଲାଗି ଖାଇବ? ଖାଇବ ବାପା?
ବାପା ଖାଇବ?
ଖାଇବ ମା?
ନା।
ବାପାର ସମୟ ହେଇଗଲା ନବେ। କହିବ, ପୁଅରେ, ମତେ ଟିକେ ଛେନାପୋଡ ଖାଇବାକୁ ମନ ହଉଛି।
ଆଉ ଖା ନା।
ପୁଅ କଣ କରିବ? ବୋହୁ କଣ କହିବ?
କହିବ?
ଆରେ, ବୁଢା କାଳି ଗୋଟେ ପ୍ରକୃତି ଛଡା ହଉଛି। ମୁଁ ଯଦି ଆଜି ଦିନେ ଆଣିବି, ଇଏ ଗୋଟେ ଧାରା ଧରିବ, ମୋ ଜମି ପାକ ବିକା ହବ।
ପୋଡ ଖାଇଲେ ତମେ କଣ ଆଉ ବାହା ହବ?
ଆଜ୍ଞା, ଟିକେ ଚିନ୍ତା କଲେ।
କଣ କଲେ?
ସେ ବୁଢା ମନ କଣ ହବ?
ଆଉ କଣ?
ମା ମନ କଣ ହବ? ଯୋଉମାନେ 10 ମାସ 10 ଦିନ ଧରି ଆମକୁ ପାଳିଛନ୍ତି, ତାଙ୍କ ମନ ଗୁଡାକ କଣ ହବ?
କଣ ହବ?
ପୁଅରେ ପୁଅ ବାହାରିଲା ରଥଯାତ୍ରାକୁ, ବୋହୁ ପୁଅ ବାହାରିଲେ।
ତୁ ଘରେ ଶୋଇଥା।
ବୁଢା ବୁଢୀ ବାହାରିଲେ, କହିଲେ, ପୁଅରେ, ଆମେ ମରିଯିବୁ ରେ, ଏ ଟିକେ ଶେଷ ଥର ଜଗନ୍ନାଥ ଦର୍ଶନ କରିଦବୁ। ପୁଅ ଗଲା, ହେଇପାରିବନି।
ତମକୁ
ତମେ କୁଆଡେ ସିଆଡେ ଭିତରକୁ ଯିବ? ଆ ଲୋକ ଗଳି ପରେ ଦଳା ଚକଟା ହେଇଯିବ, ହେଇପାରିବନି, ହେଇପାରିବନି।
ନା ନା।
ଆଜ୍ଞା, ମା ବାପାର ମନଟା କେତେ ଦୁଃଖ ହେଇଥିବ।
କଷ୍ଟ ହେଇଥିବ।
ଇଏ ଯୋଉ ପୁଅ ଆସିଲା ଜଗନ୍ନାଥକୁ ଦର୍ଶନ କରିବାକୁ, କାହାକୁ ଦେଖିଲା?
ସେ କଣ ଏକୁଟିଆ ଆଇଥିଲା? କାହାକୁ?
କଳି ଯୁଗରେ ଜଗନ୍ନାଥ କୋଉ ରୂପ?
ଜଗନ୍ନାଥ ହେଲେ ବୌଦ୍ଧ ଅବତାର।
ବୌଦ୍ଧ ରୂପ ବୋଇଲେ ବୁଢା ରୂପ।
ବୁଢା ରୂପ, ହଁ, ଠିକ।
ନାଇଁ? ଆଜ୍ଞା, ଆପଣ ମାନେ ଯୋଉ ବୁଢାକୁ ଇଏ ଦୁଃଖ ମନରେ ଛାଡି ଦେଇକି ଦୁଃଖ ଦେଇକି ଆଇଲେ, ଆପଣ ଜାଣିନାହାନ୍ତି, ଜଗନ୍ନାଥ ଜାଣିନି।
ଘରେ ଛାଡି ଦେଇକି। ଜାଣିନି।
ଯଦି ଭଗବାନ ବୋଲି ମୁଣ୍ଡିଆ ମାରୁଛ, ସିଏ ଜାଣିନି ଏ ବାପା ମାଙ୍କ ମନରେ କଷ୍ଟ ଦେଇକି ଆଇଛି।
ୟାକୁ କଣ ମୁକ୍ତି ଦେବି?
ନାଇଁ।
ନା।
ତେଣୁ ଆଜ୍ଞା ଚିନ୍ତା କରନ୍ତୁ, ଏ କଳି ଯୁଗର ଠାକୁର ହେଲେ ବାପ ମା। ବାପ ମାକୁ ଚିନ୍ତା କରି ଆମେ କଳି ଯୁଗରୁ ମୁକ୍ତି ପାଇଯିବା।
ମୁକ୍ତି ପାଇଯିବା।
କଲେ ଜୟ ନାରାୟଣ ଭକତ ଜୀବନ ରକ୍ଷ
ଲକ୍ଷଣ ହରି ଧନ
ଆହେ